ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ମୁଁ ଜବ୍ ଭ୍ୟାକେନ୍ସିର ଭିଡ଼ିଓ ନେଇକି ଆସିଛି। IBPS clerk recruitment 2019ର job vacancy ବାହାରିଛି, ଯାହାକି ଏହା ଅଲ୍ ଇଣ୍ଡିଆ ଲେବୁଲରେ ବାହାରିଛି। ଫ୍ରେଣ୍ଡସ୍, ତାର ଟୋଟାଲ ପୋଷ୍ଟ ହେଉଛି 12,075ଟି ଏବଂ ଏଥିରେ ଅନଲାଇନ୍ ଆପ୍ଲାଏ ହେବ। ଆପଣ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ପୋଷ୍ଟ ନେମ୍ ହେଉଛି ଫ୍ରେଣ୍ଡସ୍, IBPS CRP clerk IX। ଆସନ୍ତୁ, ଆପଣଙ୍କୁ ମୁଁ ଡିଟେଲ୍ସ ଏ ବିଷୟରେ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଏହାର ଆପ୍ଲିକେସନ୍ ଫି କେତେ ରହୁଛି? SC, ST and PWD, ex serviceman candidate ମାନଙ୍କ ପାଇଁ କେବଳ 100 ଟଙ୍କା ପେମେଣ୍ଟ ରହୁଛି ଏବଂ ଅଦର କ୍ୟାଟେଗୋରୀ ଯେଉଁମାନେ ରହିଗଲେ, ତାଙ୍କ ପାଇଁ 600 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ସେଇ ପେମେଣ୍ଟଟି ଅନଲାଇନ୍ ମୋଡ଼ରେ ହେବ ଏବଂ ଡେବିଟ୍ କାର୍ଡ଼ ଥ୍ରୋରେ ହେବ। ଡେବିଟ୍ କାର୍ଡ଼ରେ ଆପଣ ରୂପେ, ଭିସା, ମାଷ୍ଟର କାର୍ଡ଼, ମେଷ୍ଟ୍ରୋ, ଏଇ ଚାରୋଟି ଡେବିଟ୍ କାର୍ଡ଼ରେ ଆପଣ ପେମେଣ୍ଟ କରିପାରିବେ ଏବଂ କ୍ରେଡ଼ିଟ୍ କାର୍ଡ଼ରେ ବି ପେମେଣ୍ଟ କରିପାରିବେ। Internet banking, IMPS, cash card, mobile ୱାଲେଟ୍ସରୁ ବି ପେମେଣ୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆମେ ଦେଖିବା ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ସ। ଏହି ଫର୍ମର ଆପ୍ଲାଇ ଡେଟ୍ ଷ୍ଟାର୍ଟିଂ ହେଉଛି ଫ୍ରେଣ୍ଡସ୍, 17/9/2019ରେ ଏବଂ ଲାଷ୍ଟ ଡେଟ୍ ଏହାର ଅଛି 9/10/2019ରେ। ତ ଫ୍ରେଣ୍ଡସ୍, ସମୟ ବହୁତ କମ୍ ଅଛି, ଆପଣ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ ଅନଲାଇନ୍ ମୋଡ଼ରେ। କେତେବେଳେ କ'ଣ ସର୍ଭର ଡାଉନ୍ ହେଇଯିବ କହିହେବ ନାହିଁ, ତେଣୁ ଆପଣ ଯଥାଶୀଘ୍ର ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଅନ୍ୟାନ୍ୟ ଡେଟ୍ ବି ଦେଇଛି ଫ୍ରେଣ୍ଡସ୍, ଏଠାରେ ଦେଖିନିଅନ୍ତୁ। ତାପରେ ଏହାର କଲ୍ ଲେଟର୍ କେବେ ଆସିବ ଫ୍ରେଣ୍ଡସ୍ ପ୍ରିଲିମ୍ ପାଇଁ ନା ନଭେମ୍ବର 2019ରେ ଆସିବ ଏବଂ ପ୍ରିଲିମିନାରୀ ଏକ୍ଜାମ୍ କେବେଠାରୁ ହେବ? 7, 8, 14 ଏବଂ 21/12/2019ରେ, ମାନେ 7, 8, 14, 21 ତାରିଖ 12 ମାସ 2019ରେ ଏକ୍ଜାମ୍ଟି ହେବ। ଠିକ୍ ଅଛି ଫ୍ରେଣ୍ଡ, ସେମିତି ଅନ୍ୟାନ୍ୟ ଡେଟ୍ ବି ଆପଣ ପଢ଼ି ଦିଅନ୍ତୁ ଫ୍ରେଣ୍ଡସ୍। ତାପରେ ଆସିଲା age limit friends। Age limit ହେଉଛି 1/9/2019 ସୁଦ୍ଧା ଆପଣଙ୍କର 20 ବର୍ଷ ହେଇଥିବ ଏବଂ 1/9/2019 ସୁଦ୍ଧା ଆପଣଙ୍କର 28 ବର୍ଷ ମଧ୍ୟରେ ହେଇଥିବ, 28 ବର୍ଷ ଉପରକୁ ହେଇନଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ SC, ST, OBC, PH, ex serviceman candidate ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି ଫ୍ରେଣ୍ଡସ୍। ତାପରେ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍। ଫ୍ରେଣ୍ଡସ୍, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଅନଲି ମାଗିଛି ଗ୍ରାଜୁଏସନ୍। ଠିକ୍ ଅଛି, ଜଣେ ଯେକୌଣସି ଅନର୍ସରେ ଗ୍ରାଜୁଏସନ୍ କରିଥିବ, ସେ ଆପ୍ଲାଏ କରିପାରିବ। ଫ୍ରେଣ୍ଡସ୍, ଏବେ ଆସିଲା ଭ୍ୟାକେନ୍ସି ଡିଟେଲ୍ସ। ତ ଫ୍ରେଣ୍ଡସ୍, ସବୁ ଷ୍ଟେଟ୍ରେ ବହୁତ ସଂଖ୍ୟାର ପୋଷ୍ଟ ବାହାରିଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେତେ କେଉଁ ଷ୍ଟେଟ୍ରେ ପୋଷ୍ଟ ବାହାରିଛି ଆପଣ ଦେଖିପାରୁଥିବେ। ତ ଆମର ଓଡ଼ିଶାରେ ଅଛି ଫ୍ରେଣ୍ଡସ୍ ଟୋଟାଲ ପୋଷ୍ଟ 417ଟି। ଆପଣ ଯଦି ଅନ୍ୟ ଷ୍ଟେଟ୍ରେ ବି ପକାଇବା ପାଇଁ ଚାହୁଁଛନ୍ତି, ତେବେ ପକାଇ ପାରିବେ। ତାପରେ ଫ୍ରେଣ୍ଡସ୍, କେମିତି ଆପ୍ଲାଏ କରିବେ? ଫ୍ରେଣ୍ଡସ୍, ଆପ୍ଲାଏ ଅନଲାଇନ୍ ଦେଇଛି। ଏଠାରେ ପ୍ରଥମେ ରେଜିଷ୍ଟ୍ରେସନ୍, ଯେଉଁମାନେ ନୂଆ କରୁଛନ୍ତି ତାଙ୍କ ପାଇଁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଲଗ୍ଇନ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ରେଜିଷ୍ଟ୍ରେସନ୍ କରିବାର ବା ଲଗ୍ଇନ୍ କରିବାର ଲିଙ୍କଟି ମୋ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠାରେ ମଧ୍ୟ କ୍ଲିକ୍ କରିକି ଡାଇରେକ୍ଟ ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଫ୍ରେଣ୍ଡସ୍, ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ତାହାର PDF। ଆପଣ ସେଇ PDF link ଉପରେ କ୍ଲିକ୍ କରିକି PDFଟିକୁ ଡାଉନଲୋଡ୍ କରିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି ଏ ଭିଡ଼ିଓ ଉପରେ, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Bye bye.